ନିଶ୍ଚିତ ଭାବରେ ଇଏ ବିବାଦ କିଛି ନୁହଁ, ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ସୋସିଆଲ ମିଡିଆରେ ପ୍ରାୟତଃ ପ୍ରଚାରିତ ହେବା ପରେ ସାଧାରଣ ଲୋକଟିଏ ସେ ବିଭ୍ରାନ୍ତିରେ ପଡ଼ିଯାଇଛି। ଏହା ହିଁ ହେଉଛି କଥା। ଆମ ପାଖକୁ ମଧ୍ୟ ଗତକାଲି ଠାରୁ ପ୍ରାୟତଃ ଶହ ଶହ ହେଉଛନ୍ତି ଫୋନ କଲ୍ ଆସୁଛି, ଆମେ ଯାହାକି ଆଉ ଫୋନ ମଧ୍ୟ ରିସିଭ୍ କରିପାରୁନୁ ଯେଉଁ ଅବସ୍ଥା। ତ କଥା ହେଉଛନ୍ତି କ'ଣ, ଆମର ଯେହେତୁ ମହାପ୍ରଭୁଙ୍କର ଦେଶ, ଜଗନ୍ନାଥଙ୍କୁ ନେଇକରି ଆମେ ଏଠି ସମସ୍ତେ ହେଉଛି ବଞ୍ଚିଛେ। ପରିଷ୍କାର ଭାବରେ ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଶୋଧିତ ପଞ୍ଜିକାରେ ସବୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଲେଖି ଦିଆଯାଇଛି ଯେ ଆସନ୍ତାକାଲି ସ୍ୱତନ୍ତ୍ର ଭାବରେ ଆମର ରକ୍ଷା ବନ୍ଧନ ପର୍ବ, ଗହ୍ମା ପର୍ବ ଏବଂ ହେଉଛନ୍ତି ରାକ୍ଷୀ, ଯାହା ପ୍ରତ୍ୟେକ ଘରେ ଘରେ ମଧ୍ୟ ରାକ୍ଷୀ ବାନ୍ଧିବେ ଏବଂ ବଳଭଦ୍ର ଜନ୍ମ, ଯାହାକି ଆମର ସ୍ୱତନ୍ତ୍ର ଭାବରେ ଗୋମାନଙ୍କର ମଧ୍ୟ ପୂଜା ରହିଛି ଘରମାନଙ୍କରେ। ତେଣୁ ଗୋରୁମାନଙ୍କୁ ମଧ୍ୟ ପୂଜା କରାଯାଏ ସେଥିପାଇଁ। ତେଣୁ ତା ସମ୍ପୂର୍ଣ୍ଣ କାଲି କେବଳ ଏତିକି ହେଇଛି ଯେ ଆସନ୍ତାକାଲି ଯେହେତୁ ହେଉଛନ୍ତି 11ଟା 22 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛି, ତାପରେ ପୂର୍ଣ୍ଣମୀ ଭୋଗ ହବ। ତେଣୁ ସେଇ ପୂର୍ଣ୍ଣମୀ 11 ଘଣ୍ଟା 22 ମିନିଟ୍ ପରେ ପ୍ରତ୍ୟେକ ପର୍ବ ପାଳନ କରାଯିବ। ତା ମଧ୍ୟ ରାଧାରମଣ ପ୍ରେସର ପାଞ୍ଜିର 101 ପେଜରେ ସମ୍ପୂର୍ଣ୍ଣ ହେଉଛନ୍ତି ତାର ବିବରଣୀ ଦିଆଯାଇଛି ଯେ ଇଏ ହେଉଛନ୍ତି ଦ୍ୱିପ୍ରହରରେ ଇଏ ପାଳନ କରାଯିବା ପର୍ବ। କେବଳ ଯୋଉଟାକି 31 ତାରିଖ ଦିନ ପାଇଁ ପଞ୍ଜିକାରେ ନିର୍ଦ୍ଦେଶ କରାଯାଇଛି କେବଳ ଶ୍ରୀମନ୍ଦିରରେ, କାରଣ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ରାକ୍ଷୀ ଲାଗି ଗହ୍ମା ପୂର୍ଣ୍ଣମୀ, ଯାହାକି ଶ୍ରୀମନ୍ଦିରରେ ପାଳନ କରାଯିବ ଜଗନ୍ନାଥ ମହାପ୍ରଭୁଙ୍କର। ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟେକ ପର୍ବ ଗୁଡ଼ିକ ହେଉଛନ୍ତି ଉଦୟକାଳୀନ ପର୍ବ, ଉଦୟକାଳୀନ ଯଦି ରହିଗଲା ହେଉଛନ୍ତି ସକାଳକୁ ପୂର୍ଣ୍ଣମୀ ରହୁଛି ଯେହେତୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ, ସେଥିପାଇଁ ହେଉଛନ୍ତି ଜଗନ୍ନାଥଙ୍କର କରାଯିବ, ତା ଆମ ପାଇଁ ନୁହଁ, ଦେଶ ପାଇଁ ନୁହଁ। ତେଣୁ ସମଗ୍ର ଉତ୍କଳ ପ୍ରଦେଶରେ ଆସନ୍ତାକାଲି ଯାହାକି 11ଟା 22 ମିନିଟ୍ ପରେ ସମ୍ପୂର୍ଣ୍ଣ ଘରେ ଘରେ ଆନନ୍ଦରେ କୌଣସି ପ୍ରକାର ମନ ଭିତରେ ଦ୍ୱନ୍ଦ୍ୱ ନ କରି, କାରଣ ଅନେକ ଗୁଜବକୁ ଚିନ୍ତା କଲେ ବିଭ୍ରାନ୍ତି ଆସେ, ସେଗୁଡ଼ାକ ଚିନ୍ତା ନ କରିକିରି ଆନନ୍ଦରେ ଆମେ ପାଳନ କରିବା। ମହାପ୍ରଭୁ ଆମକୁ କୃପା କରନ୍ତୁ, ଏତିକି ନିବେଦନ କରିବି।
କିନ୍ତୁ କିଛି
ହଁ, ଉତ୍ତର ଭାରତରୁ କିଛି କିଛି ଆସୁଛି, ହେଉଛନ୍ତି ଯାହାକି ଭିଡିଓ ଆମ ପାଖକୁ ମଧ୍ୟ ଅନେକ ଫୋନରେ ବି ପଠାଉଛନ୍ତି। ଏଟା ସବୁ ବିଭ୍ରାନ୍ତିକର ତଥ୍ୟ, କାରଣ ତାଙ୍କର ବ୍ୟକ୍ତିଗତ ସେଥିରେ ସ୍ୱାର୍ଥ କିଛି ହାସଲ କରିବା ପାଇଁ ଯେଉଁମାନେ କି ତାଙ୍କୁ ନିଜେ ଗୋଟେ ଜ୍ୟୋତିର୍ବିଦ ବୋଲି ପ୍ରତିଷ୍ଠିତ ହେଇ ନିଜର ବ୍ୟବସାୟିକ ବୃତ୍ତିକୁ ବଢ଼େଇବା ଉଦ୍ଦେଶ୍ୟରେ ଏମିତି ଗୁଜବ କରି ସ୍ୱତନ୍ତ୍ର ଭାବରେ ଦେଶରେ ବିଭିନ୍ନ ପ୍ରକାର ବିଭ୍ରାନ୍ତି, ସାଧାରଣ ମନୁଷ୍ୟକୁ ବିଭ୍ରାନ୍ତି କରୁଛନ୍ତି। ତେଣୁ ତା ପ୍ରତି ଆମର ଟୋପାଏ ମଧ୍ୟ ଚିନ୍ତା ନ କରି ଜଗନ୍ନାଥଙ୍କ ପାଖରେ ହେଉଛି ଶରଣ ହେଇକିରି ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସଂଗୃହୀତ ହୋଇ ଗଜପତି ମହାରାଜଙ୍କର ମଧ୍ୟ ହେଉଛନ୍ତି ସମ୍ମତି ରହିଛି ସେ ପଞ୍ଜିକା ଉପରେ, ଏବଂ ଏତତ ବ୍ୟତୀତ ମଧ୍ୟ ଆମର ପୂଜା ପଣ୍ଡା ନିଯୋଗର ମଧ୍ୟ ହେଉଛି ସମ୍ମତି ଅଛି, ଶ୍ରୀମନ୍ଦିରର ମଧ୍ୟ ତା ଭିତରେ ପର୍ବପର୍ବାଣୀ ମଧ୍ୟ ରହିଛି। ଯେଉଁ ହେଉଛନ୍ତି ପଞ୍ଜିକା ଗୃହୀତ ହୋଇଛି ସେହି ଅନୁସାରେ ଆମେ ପାଳନ କରିବା।
Thank you.